ଚିନ୍ତା କରନ୍ତି ଯେ ସେମାନେ ଗୋଟେ କଳାକାର, ସେମାନେ ହିଁ ବଜେଇବେ ଆଉ ଅନ୍ୟମାନେ କେହି ବଜେଇବେନି। ମଉସା ଯେଉଁ ନାକରେ ବଜେଇଲେ, ଏଇଟା ବହୁତ କଷ୍ଟ। ଆଉ ଏଇଟା ଗୋଟେ ଶୁଣି ସାରନ୍ତୁ, ବଂଶୀ ବଜେଇବା ଗୋଟେ ଯୋଗ ସହିତ ସମାନ। କାହିଁକିନା କରୋନା ମହାମାରୀରେ ଯେତେବେଳେ ଆମେ ସମସ୍ତେ ଆକ୍ରାନ୍ତ ଥିଲେ, ସବୁବେଳେ ପାଇଁ ଗୋଟେ ଆପ୍ ଘୁରି ବୁଲୁଥିଲା ଯେ ଟାଇମ୍ ଡ୍ୟୁରେସନ୍ ନିଶ୍ୱାସ ପ୍ରଶ୍ୱାସଟା ଯଦି ବନ୍ଦ ରଖିବା, ତାହେଲେ ଆମେ ଜାଣିପାରିବା ହାର୍ଟ ଷ୍ଟ୍ରଙ୍ଗ ଅଛି। ବଂଶୀଟା ଗୋଟେ ଏମିତି ବାଦ୍ୟଯନ୍ତ୍ର ଯେଉଁଟା ବଜେଇଲେ ବ୍ରିଦିଂର ଏକ୍ସରସାଇଜ ହେବା ସହିତ ମାନସିକ ସ୍ତରରେ ପୁରା କାମ ମିଳେ, ଯେଉଁଟାକି ଶାନ୍ତି ମିଳେ, ପିସ୍ ମିଳେ। ସେଇଟା ହେଉଛି ୱାନ୍ ଟାଇପ୍ ଗୋଟେ ମେଡିଟେସନ୍ ଆଉ ଯୋଗ। ଆଉ ମଉସା ଯେଉଁଟା ବଜେଇଲେ, ଆପଣମାନେ ଜାଣିଥିବେ, ଆଗରୁ ନାକରେ ପାଣି ପିଉଥିଲେ ଏବଂ ଗୋଟେ ନାକରେ ପଶେଇକି ଆଉ ଗୋଟେ ନାକରେ ପାଣି ବାହାରୁଥିଲେ। ସେଇଟା ଗୋଟେ ଏକ୍ସରସାଇଜ ଯେଉଁଟା ଯୋଗ, ସେଇଟା ବହୁତ କଷ୍ଟସାଧ୍ୟ ଯୋଗ, ଯେଉଁଟାକି ମଉସା ବର୍ତ୍ତମାନ ନାକରେ ଯେଉଁ ବଂଶୀ କଣ୍ଟିନ୍ୟୁ ପବନ ବାହାର କରୁଛନ୍ତି ନାକ ଗୋଟେ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା, ସେଇଟା ହେଉଛି ଡାଇରେକ୍ଟ କନେକ୍ଟ ଟୁ ଭଗବାନ। ସେଥିପାଇଁ ବହୁତ ବହୁତ।